ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶୁଣି ବିଦୁର କୃତ୍ୟ କୃତ୍ୟ ନ ମେ ମୈତ୍ରେୟ ପାଦଗତ। ଭୋ ମୁନି କରିବା ନିସ୍ତାର କହ ସଂଶୟ ଯାଉ ଦୂର। ପୃଥୁ କି କଲେ ଏ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ। ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁଣି। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ। ବୃଦ୍ଧ ଶରୀର ଗ୍ରାସେ କାଳ, ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ଯେଣୁ ମୁଁ କବି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି, ନଗର ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ, ଅନ୍ନ ମୁଁ ଦେଲି ଯେଝା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ, ବନେ ପଶିବି କୃଷ୍ଣ ଧ୍ୟାଇ। ଏବେ ସମନ ନିଜ ସ୍ଥିତି କରିବ ବିଚାରେ ନୃପତି। ଦୁହିତା ପୁତ୍ରାଲ୍ୟ ଧରିଣୀ, ପୁତ୍ର ନିବେଶୀ ନୃପମଣି। ପୁତ୍ରକୁ ଦେଇ ସିଂହାସନ, ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମପି କୁମରେ ଗମନ କଲେ ବନ ଘୋରେ। ପୃଥିବୀ ପୃଥୁ ତ୍ୟାଗ ଭରେ ଶୋକେ ରହିଲା ପୁତ୍ର ଠାରେ। ସଙ୍ଗତେ ଘେନି ଅର୍ଜି ନାରୀ ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ ତପ ଆରଧି ଯୋଗଦ୍ରମେ। କଠୋର ଉଗ୍ର ତପରାଏ ଯେମନ୍ତେ ପୂର୍ବେ ରାଜ୍ୟ ଜୟେ। ଯେ ବାନ ପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ ଦେହା ତେଜିଲେ ନୃପବରେ। ନୀରସ ପତ୍ର ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦେଇନ ତପ ସାଧିଲେ ତୋଷ ମନ। ସେ ପତ୍ରାସନେ ତେଜି ରାଏ, ଜଳ ଆହାରେ ସୁଖମୟେ। ଏମନ୍ତେ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ। ନିର୍ଜଳ ତପସ୍ୟା କଠୋର, କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚତାପ। ଅଗ୍ନି ଜାଳି ଦିଗେ ସକଳେ ନିର୍ବିଘ୍ନେ ରାଜନ ବସିଲେ। ସୂର୍ଯ୍ୟ ମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମ ଆଶେ ତପ ସାଧିଲେ ବହୁ କ୍ଲେଶେ। ବରଷା କାଳେ ମହାପତି ଦୁଃସହ ଜଳଧାରେ ଚିନ୍ତି। ଶିଶିର କାଳେ ତପ କଲେ ବୁଡ଼ି ଆକଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି। ଜିତ ବଚନ ଊର୍ଦ୍ଧ୍ୱରେତ ଚିତ୍ତ ସମୀର ଶାନ୍ତ ଦାନ୍ତ। କୃଷ୍ଣ ଚରଣେ ସେବା ପାଇ କଠିନ ତପେ ନୃପ ସାଇଁ। ଲୋକ ଶିକ୍ଷାରେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି। ଛାଡ଼ିଲେ ଅଶେଷ ବନ୍ଧନ ସେ କିଛି ବାସନାଦି ମନ। ନିଶ୍ଚଳେ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ସେ ଜ୍ଞାନ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗସାର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରଧି ନୃପରାଣ। ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣ କଲେ ମହାପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା ବୈରାଗ୍ୟ ହୃଦୟ ସଂଶିଲା। ସେ କର୍ମେ ଗ୍ରନ୍ଥି ଜୀବକୋଷ ଜ୍ଞାନ ଖଡ଼ଗେ କଲେ ନାଶ। ଦେହର ଆତ୍ମବୁଦ୍ଧି ଯେହି ତତ୍କ୍ଷଣେ ଦୂରେ ଗଲା ସେହି। ଏ ସର୍ବେ ଯେ ଜ୍ଞାନ ବିନାଶ ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ଶୁଦ୍ଧ ହୋଇବ ତେବେ ମତି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।